ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଆଜି ପୁଣି ଥରେ ଗୋଟେ ବାସଭବନ ଭିଜିଟ୍ କରିବା। ଆମ ଟିମ୍ର ଦମ୍ପତି, କୋଣାର୍କ ଗଣନାଟ୍ୟର ଦୁଇ ଜଣ ଯିଏକି ଦମ୍ପତି, ଆମର ପ୍ରଭାତ ଭାଇ, ଯିଏ ଆମର ପ୍ରଚାର ଗାଡ଼ି ପ୍ରଚାର ପ୍ରସାର କରାଯାଉଛି ଟିମ୍ର, ସେଇ ଗାଡ଼ିର ଚାଳକ ପ୍ରଭାତ ଭାଇ ଏବଂ ତାଙ୍କ ଧର୍ମପତ୍ନୀ ଆମ ଟିମ୍ର ଯିଏ ଲିଡ଼ିଂ ଡ୍ୟାନ୍ସର ଅଛନ୍ତି ରୋସ୍ନା, ଆଗଧାଡ଼ିର ଡ୍ୟାନ୍ସର ଆମ ଟିମ୍ର ପ୍ରଭାତ ଆଉ ରୋସ୍ନା, ତାଙ୍କ ବାସଭବନ। ଆମେ ଅଛୁ ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ସ୍ଥିତ ତାଙ୍କ ବାସଭବନ। ଆଉ ଯିବା ତାଙ୍କ ଘରକୁ, ଆଜି ଖାଇବା ପିଇବା ବି ମଜାମସ୍ତି ହେବ। ଆଉ ବିଶେଷ କରି ତାଙ୍କ ଫ୍ୟାମିଲି ମେମ୍ବରମାନଙ୍କ ସହିତ ଟିକେ ମିଟ୍ କରିବା, ସମସ୍ତଙ୍କ ମନର କଥା ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ସେୟାର କରିବା। ପ୍ରଥମ ଥର ପାଇଁ ଡ୍ୟାନ୍ସିଂ ଯୋଡ଼ିଙ୍କ ଭିଡ଼ିଓ। ଆଉ ମୋ ସହିତ ମୋର ଦୁଇ ଜଣ ବନ୍ଧୁ ତ୍ରିମୂର୍ତ୍ତି ମେମ୍ବର, ଆପଣମାନେ ତ ଗେସ୍ କରିପାରିଥିବେ। ଜଣେ ହେଉଛନ୍ତି ମୋର ବନ୍ଧୁ କାଳିଆ ଭାଇ, କୋରିଓଗ୍ରାଫର, ଆଉ ତାଙ୍କ ତମ ଛୁଆ ପାଖକୁ ଆସିଛନ୍ତି, ହେଲା କି ତମ ସେକ୍ସନ ଛୁଆ। ଆଉ ଆମର ବଡ଼ ଭାଇ, ମୋ ଭାଇ ଅଲରାଉଣ୍ଡର ଶ୍ରୀଧର ଭାଇ ବସିଛନ୍ତି। ଆମେ ଆସିକି ବସିଲୁ, ବର୍ତ୍ତମାନ ଯିବା ଘର ଭିତରେ ଏଣ୍ଟ୍ରି କରିବା।
ହଁ, ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ ଯିବା।
କି କରୁଛୁ ବର୍ତ୍ତମାନ? ଇଏ ହେଉଛି ଆଉ ତାଙ୍କର ଅଛି ସାହୁ, ତାଙ୍କ ଡଗ୍ ନାଁ ହେଉଛି ସାହୁ, ସେ ଦେଖିକି ଭୁକି ସାରିଲାଣି।
ସାହୁ।
ହଁ, ସାହୁ।
ମାନେ ପୁରା ଟାଇଟଲ ଦେଇଛନ୍ତି।
ସାହୁ ସାହୁ।
କ୍ୟାମେରାରେ ଅଛନ୍ତି ରାହୁଲ।
କ୍ୟାମେରାମ୍ୟାନ ରାହୁଲ। ଏମିତି କ'ଣ କହୁଛ?
କ୍ୟାମେରାରେ ସହଯୋଗ କରୁଛନ୍ତି କହୁନ।
ଆମକୁ ଭିଡ଼ିଓରେ କ୍ୟାମେରା ପାଇଁ ସହଯୋଗ କରିବେ ଆଜିର ଆମର ଷ୍ଟାର, ଡ୍ୟାନ୍ସିଂ ଷ୍ଟାର ରାହୁଲ। ରାହୁଲ ଆଜି କ୍ୟାମେରା ଟିକେ ଗାଇଡ୍ କରିବେ, ହେଲା।
ପୋଲିସ, ପୋଲିସ।
ପୋଲିସ।
ତା ନାଁ ଆଉ କଣ ରାହୁଲ ହେଇକି ଅଛି?
କନ୍ୟା କାନ୍ଦୁଛି କୋଣାର୍କରେ ନାଟକ।
କୋଣାର୍କରେ ବର୍ତ୍ତମାନ ଆସିଲା ପରେ ତାର ନାଁ ହେଇଯାଇଛି ପୋଲିସ।
ଫଗୁଣ ଲାଗିନି ଭଲ ରଙ୍ଗ ବିନା ରାତି।
ମୋ ଶାଶୁଘର ବହୁତ ଭଲ।
ତମ ବାପ ଘର କୋଉଠି?
ସମସ୍ତେ। ବାପଘର ଜଗତସିଂହପୁର ତିର୍ତ୍ତୋଲ ଶାରଳା ମନ୍ଦିର ପାଖେ।
ଜଗତସିଂହପୁର ମା ଶାରଳାଙ୍କ ମନ୍ଦିର ପାଖ ନା। ତମ ଫ୍ୟାମିଲି ସବୁ କିଏ କିଏ ଅଛନ୍ତି ବାପ ଘରେ?
ବାପଘରେ ବାପା, ବୋଉ, ଭାଇ ଅଛନ୍ତି। ଭଉଣୀ ତିନି ଭଉଣୀ ବାହା ହେଇଯାଇଛନ୍ତି।
ତିନି ଭଉଣୀ, ତମେ ସାନ?
ଆଜ୍ଞା।
ଅନ୍ୟ ତିନି ଭଉଣୀ କେହି ବି ଯାତ୍ରା କଳାକାର ନୁହନ୍ତି?
ନା, ସେମିତି କେହି ନାହାନ୍ତି।
ଅନ୍ୟ କେହି ବି କଳାକାର ନାହାନ୍ତି। ତମେ କେମିତି କ'ଣ ଯାତ୍ରାକୁ ପଳେଇ ଆସିଲ, କେହି ବି କଳାକାର ନଥିଲେ?
ପଳେଇ ଆସିଲି ଆଉ।
ତମେ ଡ୍ୟାନ୍ସ ପ୍ରଥମେ କେମିତି ଶିଖିଲ, କାହା ପାଖରୁ ଶିଖିଲ, କାହାକୁ ଦେଖିକି ଶିଖିଲ?
ଫାଷ୍ଟ ସାର୍, କୁନା ସାର୍ଙ୍କ ପାଖରୁ ଶିଖିଛି।
କୁନା ସାର୍।
ଆଜ୍ଞା।
କୋଉ ଟିମ୍କୁ ଆସିଲ?
ସିଏ ଆମ ଛକରେ ଗୋଟେ କ୍ଲବ୍ ଘର କରିଥିଲେ, ସେଠି ତାଙ୍କରି ପାଖରୁ ଟିକେ ଶିଖିଛି। ମାନେ ଯାଇଛି, ଗୋଟେ ସପ୍ତାହ ଯାଇଛି, ତାପରେ ପାର୍ଟିକି ପଳେଇଲି।
ଯାତ୍ରା ପାର୍ଟି ପଳେଇ ଆସିଲ।
ଆଜ୍ଞା।
ଯାତ୍ରା ପାର୍ଟି ପ୍ରଥମେ କୋଉ ପାର୍ଟି ଆସିଲ?
ପ୍ରଥମେ ପଳେଇଲି ଚିନ୍ମୟୀ ଗଣନାଟ୍ୟ।
ଚିନ୍ମୟୀ, ତାପରେ?
ତାପରେ ଗଲି ଶିବମ ଗଣନାଟ୍ୟ।
ଶିବମ।
ତାପରେ ଗଲି ପାର୍ବତୀ ଗଣନାଟ୍ୟ 2 ବର୍ଷ।
ପାର୍ବତୀ, ନନ୍ଦୀ ଭାଇନା ସେଇ ସମୟରେ ଥିଲେ, ନନ୍ଦୀ ଭାଇନା।
ତାପରେ ଆଜ୍ଞା। ତାପରେ ରଙ୍ଗମହଲ ରହିଲି 4 ବର୍ଷ।
କୋଣାର୍କ 5।
ତାପରେ କୋଣାର୍କ ଆସିଲି। ତାପରେ ଫେର ପଳେଇଲି ଇନ୍ଦ୍ରଭୁବନ।
ଇନ୍ଦ୍ରଭୁବନ।
ଆଉ ତାପରେ ଫେର ତ କୋଣାର୍କରେ ଅଛି ଆଉ।
ଟୋଟାଲ ଯାତ୍ରା ପାର୍ଟି କେତେ ବର୍ଷ ହେଲାଣି?
17 ବର୍ଷ।
17 ବର୍ଷ। 17 ବର୍ଷ ଭିତରେ କୋଉ ଟିମ୍ରେ ତମେ ଟିକେ ଚର୍ଚ୍ଚାକୁ ଆସିଲ ଯେ ଭଲ ଡ୍ୟାନ୍ସ କରିପାରୁଛି ବୋଲି?
ନା, ମଝିରେ ପଳେଇଥିଲି ତୁଳସୀ, ପଳେଇଥିଲି ଯେଉଁ 3 ମାସ କରୋନା ଟାଇମ୍ରେ। ସ୍ୱପ୍ନମହଲ ପଳେଇଥିଲି 7 ମାସ। ସବୁଠି ପ୍ରଶଂସା, ସବୁଠି କର୍ମ ଯେମିତି କରିବେ ସେମିତି ସବୁଠି ପ୍ରଶଂସା ପାଇବେ।
ତମ କର୍ମ ଉପରେ ତମର କେତେ ବିଶ୍ୱାସ ଅଛି ଯେ ମୋତେ ଦର୍ଶକମାନେ ନିହାତି ଭଲ ପାଇବା ଦେବେ ବୋଲି?
ସେମିତି ତ ମନ ଦେଇକି କର୍ମ କରୁଛି, ଭଗବାନ ଯାହା।
କଷ୍ଟ କରୁଛ ବହୁତ ବହୁତ ଭଲ। କେବେ ଅଭିନୟ ଆକ୍ଟିଂ କରିବା ପାଇଁ ଇଚ୍ଛା ହେଇନି ନା ସୁଯୋଗ ମିଳିନି?
ନା, ଇଚ୍ଛା ଅଛି। ଯେଉଁ ପାର୍ଟିକି ବି ଯାଏ ସମସ୍ତେ କୁହନ୍ତି, ମାଲିକ ଠାରୁ ମ୍ୟାନେଜର ଠାରୁ ଆରମ୍ଭ କରି ସାର୍ ପର୍ଯ୍ୟନ୍ତ ସମସ୍ତେ କୁହନ୍ତି। କିନ୍ତୁ ମୁଁ ଯେହେତୁ ପାର୍ଟିରେ ରହିବିନି, ସେଥିପାଇଁ ମନ ଦିଏନି କରିବା ପାଇଁ।
ଯାତ୍ରା ପାର୍ଟିରେ ରହିବନି?
ନା।
ପାର୍ଟି ଛାଡ଼ିବା ବନ୍ଦୋବସ୍ତ ଅଛି ନା କଣ?
ଆଜ୍ଞା।
ଯାତ୍ରା
ଛାଡ଼ି ସାରନ୍ତିନି।
ହଁ।
ଛାଡ଼ି ସାରନ୍ତିନି, ଟିକେ ଅସୁବିଧା ପଡ଼ିଯାଇଛି ବୋଲି ସେଥିପାଇଁ ଛାଡ଼ିନି।
ଯାତ୍ରା ହିଁ ଅଛ।
ଆଜ୍ଞା।
ଯାତ୍ରା ଛାଡ଼ିଲା ପରେ ଘରେ ଶାନ୍ତିରେ ନିଦ ହବ ଜଣେ କଳାକାର?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ନାଇଁ, ରାତିରେ ମନେ ପଡ଼ିବନି ଯାତ୍ରା ମଞ୍ଚକୁ?
ମନ ପଇଲେ ବି ଆଉ ଏତେ ବର୍ଷ ହେଲା ରହିଲେ ଆଉ ଇଚ୍ଛା ହେଲେ ନାହିଁ।
ନାଇଁ, ଆମେ ଯେତେବେଳେ ମିସ୍ କରିବୁ ନାଗିନ ଶକ୍ତି ଡ୍ୟାନ୍ସ ହେଲା ନା କାଳୀମାତା ନାହାନ୍ତି ଷ୍ଟେଜରେ ନା, ନିହାତି ରୋସ୍ନା ମନେ ପଡ଼େ। ତାପରେ ଆମେ ସେ କମେଣ୍ଟ ପଢ଼ିବୁ ଯେ ରୋସ୍ନା ଚାଲିଗଲେ ଘରକୁ।
ସେଇଟା ତ ଅଲଗା କଥା, କିନ୍ତୁ ମନେ ଯାହା ବି ହେଲେ ପଡ଼ିବ। ଯେହେତୁ ଆମେ ଥିଲୁ ମନେ ପଡ଼ିବ, କିନ୍ତୁ ଯାହା ବି ହେଲେ ସଂସାର ନେଇ ଦେଖିବାକୁ ପଡ଼ିବ, ସେଥିପାଇଁ। ଘରେ କେହି ନାହାନ୍ତି ନା, ବୋଉ ଏକୁଟିଆ ହଇରାଣ ହେଉଛି, ସେଥିପାଇଁ ରହିଯାଏ।
ନା, ଆମେ ମଧ୍ୟ ଚାହିଁବୁ ନା, ଆମେ ମଧ୍ୟ ଚାହିଁବୁ ପରିବାର ସମସ୍ତ ଫ୍ୟାମିଲି ମେମ୍ବରଙ୍କ କେମିତି ଭଲ ପାଇବା ଆହୁରି ମିଳୁ, ହସ ଖୁସି ରୁହନ୍ତୁ।
ସମସ୍ତେ ବହୁତ ଭଲ ପାଇବା ଦିଅନ୍ତି। ଆଉ ଘରକୁ ଆସିଲେ ମାନେ ଆମ ନିଜ ଘର ଭଳିଆ ସମସ୍ତେ ଦେଖନ୍ତି।
ଆଉ ତମ ବାପା ମା ବର୍ତ୍ତମାନ ଯେହେତୁ ଏତେ ବଡ଼ ଗୋଟେ ମେଳାର ଆୟୋଜନ ଚାଲିଛି ଜୋରନ୍ଦାରେ, ବାପା ମା ଏ ଘରକୁ ଆସିନାହାନ୍ତି ବୁଲିବା ପାଇଁ?
ନାଇଁ, ଆସିନାହାନ୍ତି। କ'ଣ ଦୂର ବାଟ ହେଇଯାଉଛି ବୋଲି ଆସିନାହାନ୍ତି।
ଦୂର, ବହୁତ ଦୂର ହେଇଯାଉଛି ନା। ତଥାପି ଏଇ ଜାଗାରୁ କେତେ କିଲୋମିଟର ହବ ପାଖାପାଖି?
ଆଉ
150 ପାଖାପାଖି। କାଳିଆ ଭାଇ, 150 ପାଖାପାଖି ହବ।
କଟକ ଏଠୁ ତ ହେଇଯିବ 100 ପାଖାପାଖି, କଟକ
150 ହବ, 150।
ପାଖାପାଖି 150 କିଲୋମିଟର।
120-30 ଭଳିଆ ହବ।
ତମ ଭାଉଜ ଯାତ୍ରା ବର୍ତ୍ତମାନ ଛାଡ଼ିବେ ବୋଲି କହୁଛନ୍ତି, ଯାତ୍ରାରୁ ଦୂରେଇ ଯିବେ ବୋଲି କହୁଛନ୍ତି, ଏ କଥାକୁ ତମେ କେମିତି କ'ଣ ଗ୍ରହଣ କରୁଛ? ଛାଡ଼ିଲା ପରେ ତ ମନ ଦୁଃଖ ହବନି ସମସ୍ତଙ୍କର?
ଆଜ୍ଞା, ଭାଉଜ ତ ଛାଡ଼ିବା ପାଇଁ କହୁଛନ୍ତି, କିନ୍ତୁ ଛାଡ଼ି ପାରୁନାହାନ୍ତି।
ତମେ ଯେହେତୁ ଡ୍ୟାନ୍ସ କରୁଛ, ମାନେ ବିଶେଷ କରିକି ଯେହେତୁ ତମ ସ୍ୱାମୀ ଡ୍ୟାନ୍ସ କରୁନାହାନ୍ତି, ତମେ ଅନ୍ୟ ପୁଅ ସହିତ ଡ୍ୟାନ୍ସ କରିବାକୁ ପଡ଼େ, ତ ନିଜକୁ ଗୋଟେ ଅକୱାର୍ଡ ଫିଲ୍ ହୁଏ କି ଯେ ନା ଆମ ଶାଶୁଘର ଲୋକ ଆସିଛନ୍ତି, ମୁଁ ଆଉ କାହା ସହିତ ଡ୍ୟାନ୍ସ କରିବି?
ନା, ସେମିତି କିଛି ସାର୍ ଦେଇନାହାନ୍ତି, ଆମର ଏତେ ଇଏ ହେଇନି, କିନ୍ତୁ ଫ୍ୟାମିଲି ବସି ଦେଖିପାରିବେ, ସେମିତି କିଛି ଆମର ଯେମିତି ଯେତିକି ହଁ କିଛି ଆମର ସେମିତି ଲୋକ ପ୍ରାୟ ଜାଗାରେ ବି କୁହନ୍ତି ଅଲଗା ପାର୍ଟି ଭଳିଆ କୋଣାର୍କ ପାର୍ଟି ନୁହଁ, ଆଉ କୋଣାର୍କ ପାର୍ଟି ଫ୍ୟାମିଲି ନେଇ ବସିକି ଦେଖିପାରିବେ, ଆରାମସେ ଦେଖିପାରିବେ।
ନା ଡ୍ୟାନ୍ସରେ ବହୁତ କିଛି ଶବ୍ଦ, ବହୁତ କିଛି ଶିଖିଲା ଭଳିଆ ଡ୍ୟାନ୍ସ, କେବଳ ଏଣ୍ଟରଟେନମେଣ୍ଟ କରିବା ପାଇଁ ଗୋଟେ ସୁନ୍ଦର ପ୍ରୟାସ, ଆରାମସେ ଦେଖିପାରିବେ,
ସେମିତି କିଛି ଅଶ୍ଳୀଳତା ନୃତ୍ୟ ନାହିଁ କି କିଛି ସେମିତି ନାହିଁ। ଆଉ ଫ୍ୟାମିଲି ତ ଆସିଲେ ଆମକୁ ବେଶୀ ଖୁସି ଲାଗେ। କ'ଣ ଗୋଟେ ଆମେ କେମିତି ମାନେ ଉପରେ ଇଏ କରିକି ଆସିଲେ ଯେମିତି ସମସ୍ତେ କହିବେ ଭଲ ନାଚିଲେ ସେଇଟା।
ଭଲ ଲାଗିବ ନା ନିହାତି।
ଆଉ
ଏଇ କଥାକୁ ସାର୍ କେମିତି କ'ଣ କହିବା ପାଇଁ ଚାହିଁବ, ଯେହେତୁ ଫ୍ୟାମିଲି ମେମ୍ବରକୁ ନେଇକି ନାଚ ପାଇଁ?
ନାଇଁ, ମୁଁ ଆକ୍ଚୁଆଲି କହିବି ସତ କଥା, ଏମିତି ଆମର କେବଳ ଖାଲି ରୋଶନା ଘର ନୁହେଁ, ଆମର ଯେତିକ ପିଲା ଅଛନ୍ତି ସମସ୍ତଙ୍କ ଘର ପରିବାର ଅଛି, ସମସ୍ତଙ୍କ ଘର ପରିବାର ଲୋକ ଆସୁଛନ୍ତି, ବନ୍ଧୁବାନ୍ଧବ ଲୋକ ଆସୁଛନ୍ତି, ସମସ୍ତେ ଆସୁଛନ୍ତି ଯାତ୍ରା ଦେଖିବାକୁ। ମୁଁ ଏମିତି କିଛି କରିନି କି କାହାକୁ କେବେ ଅକୱାର୍ଡ ଫିଲ୍ ହେବ। କାହିଁକି ସେମାନେ ଗର୍ବରେ ତାଙ୍କ ଘର ଲୋକଙ୍କୁ ବସେଇବେ, ଦେଖ ଆମେ ଡ୍ୟାନ୍ସ କରୁଛୁ, ଆପଣ ବି ଦେଖନ୍ତୁ। କାହିଁକି ଯେତେବେଳେ ଆମେ ସାଟିସ୍ଫାଏଡ଼ ହେବା ଯେ ଆମ ନିଜ ଘର ଲୋକଙ୍କୁ ବସେଇକି ଆମେ ଡ୍ୟାନ୍ସ ଦେଖେଇ ପାରୁଛେ, ତେଣୁ ଯେତିକ ପରିବାର ଆସୁଛନ୍ତି, ଦର୍ଶକ ଦେବତା ଆମର ଯେତିକ ପରିବାର ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଦେଖେଇ ପାରିବା।
ବାহ,
କୋଣାର୍କରେ ଏମିତି କୌଣସି ଜିନିଷ ନାହିଁ ଯାହାକି ଆପଣଙ୍କୁ ବାରଣ ଲାଗିବ କି ଆପଣଙ୍କୁ ଖରାପ ଲାଗିବ ଯେ ଆପଣ ସାଙ୍ଗରେ ପୁଅ ଝିଅ ପରିବାର ନେଇକି ଆପଣ ଦେଖିବାକୁ ଆପଣଙ୍କୁ ଖରାପ ଲାଗିବ। ଏତିକି ମୁଁ ଗ୍ୟାରେଣ୍ଟି ସହିତ ଦେଉଛି। ମାନେ ଆପଣ ଆସନ୍ତୁ, କୋଣାର୍କର ଡ୍ୟାନ୍ସ ଦେଖନ୍ତୁ, କେଉଁଠି ଏ ଜିନିଷ ଅଛି ନିଶ୍ଚିତ ମୋତେ କହିବେ ଏବଂ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ। ମୁଁ କୌଣସି ଅଶ୍ଳୀଳତାକୁ ପ୍ରଶ୍ରୟ ଦିଏ ନାହିଁ କି ଆମର କୌଣସି ପିଲାମାନେ ବି ମାନେ ମୁଣ୍ଡ ନଇଁକି କହିବେନି ଯେ ନାଇଁ ଆମ ଘର ଲୋକ ଆସିଛନ୍ତି ଆମେ ଆଜି ନାଚିବୁନି କି ନା, ସମସ୍ତେ ଗର୍ବରେ ଯାଇ ନାଚୁଛନ୍ତି। କାହିଁକି ଡ୍ୟାନ୍ସରେ ସେମିତି କିଛି ନାହିଁ। ଆଉ କ'ଣ ତମେ ଡ୍ୟାନ୍ସ ଜାଣିଛ, ଡ୍ୟାନ୍ସରେ ଦେଖାଅ, ସେଇ ଜିନିଷଟି ଦେଖା ହେଇଛି। ଆଉ ସମସ୍ତଙ୍କ ଘର ପରିବାର ଲୋକ ବି ଯେତେବେଳେ ଆସୁଛନ୍ତି ସେ ଜିନିଷ ଖୁସି ହେଉଛନ୍ତି।
ନା ଖୁସି ଲାଗେ, ସୁନ୍ଦର ବାର୍ତ୍ତାଟିଏ।
ଆଉ ପ୍ରତ୍ୟେକ ଲୋକ ବି ଆମେ ଯେତେବେଳେ ପଦାକୁ ବି ଯାଉ, କିଛି ଲୋକଙ୍କ ସାଙ୍ଗରେ ମିଶୁ, ସେ ଲୋକମାନେ ଗୋଟିଏ କଥା କୁହନ୍ତି ଯେ ଆଉ କୋଣାର୍କକୁ ଆମେ ପରିବାର ନେଇକି ଆସୁଛୁ, କିନ୍ତୁ ଦେଖିଲୁ ଆମକୁ ବହୁତ ଭଲ ଲାଗିଲା।
ନାଟକରେ ମଧ୍ୟ ନାଟକର ଯେକୌଣସି ଦୃଶ୍ୟ କମେଡି ସିନ୍ କଥାରେ କମେଡ଼ିରେ ବି ସ୍ଲାଙ୍ଗସ୍ ନାହିଁ।
ନିଶ୍ଚିତ।
ଆଉ ଆମର ଆଙ୍କରିଂରେ ମଧ୍ୟ ଆପଣମାନେ ଦେଖିଥିବେ କୌଣସି ଅଶ୍ଳୀଳତା ନଗ୍ନତାକୁ ପ୍ରଶ୍ରୟ ଦିଆଯାଉ ନାହିଁ। କୋଣାର୍କ ଟିମ୍ ପୁରା ପରିବାର ଭଳି ଆରାମସେ ଫ୍ୟାମିଲି ମେମ୍ବର। କାଳିଆ ଭାଇଙ୍କ ଗୋଟିଏ କଥା ମୋ ମନକୁ ଛୁଇଁଲା, ଯଦି ଆମେ ନିଜ ପରିବାରକୁ ବସେଇକି ଯାତ୍ରା ପରିବେଷଣ କରିପାରୁଛନ୍ତି, ତ ଯେତେ ଜଣ ଯେଉଁ 2000 ଦର୍ଶକ କିମ୍ବା 3000 ଦର୍ଶକ ଆସନ୍ତି, ସମସ୍ତେ ନିଜର ସପରିବାର ସହିତ ବସିକି ଯାତ୍ରାକୁ ଉପଭୋଗ କରିପାରିବେ। ବହୁତ ସୁନ୍ଦର ବାର୍ତ୍ତାଟିଏ ରୋଶନା। ନିହାତି ଭାବରେ ତମ ପ୍ରଶଂସକ ହୁଏତ ତମେ ଜାଣ, କିନ୍ତୁ ତମକୁ ଭଲ ପାଉଛନ୍ତି କୋଣାର୍କ ଲିଡିଂ ଡ୍ୟାନ୍ସର ହିସାବରେ, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବ?
ସେମାନଙ୍କୁ କ'ଣ କହିବି, ସେମାନେ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ଆମେ ସେମିତି ଭଲ ଭଲ ଡ୍ୟାନ୍ସ କରିକି ସେମିତି ହାଇଲାଇଟ୍ ହେଇକି ଚାଲିଥାଉ।
ଆହୁରି ଭଲ ଭଲ ଡ୍ୟାନ୍ସ କରିକି, ପ୍ରତିବର୍ଷ ନୂଆ ନୂଆ ଡ୍ୟାନ୍ସ କରିକି ସେମାନଙ୍କୁ ଏଣ୍ଟରଟେନ୍ କରିବ, ଯାହା ହାଇଲାଇଟ୍ ହେବ ନିହାତି ଭାବରେ। ମୁଁ ମଧ୍ୟ ଠାକୁରଙ୍କୁ ଡାକୁଛି, ବଡ଼ ଭାଇ ସେରେ ଆଶୀର୍ବାଦ କରୁଛି, ତମେ ଆଗକୁ ଯାଅ ଆଉ ଯାତ୍ରା ଭଗବାନ କରନ୍ତୁ, ତମର ଯାହା ବି ହଉ ଯାତ୍ରା ଛାଡ଼ନି। ଆଉ ଯାତ୍ରା ମଞ୍ଚରେ ତ ନହେଲେ ଆମେ ମିସ୍ କରିବୁ, କାରଣ ଆମର ଗୋଟେ ଭଲ ଡ୍ୟାନ୍ସର ଟିକେ ପଳେଇଯିବ ନା, ସେଥିପାଇଁ ବହୁତ ଭଲ ରୁହ ସବୁ ପରିବାର ଲୋକଙ୍କୁ। ଆଉ ଶେଷରେ କ'ଣ କହିବା ପାଇଁ ଚାହିଁବ ଯାତ୍ରା ପ୍ରେମୀମାନଙ୍କୁ?
ଆଜ୍ଞା, ଆଉ ଭାଉଜଙ୍କ ତ ଏତେ ଯାତ୍ରା ଦେଖିଥିଲି, କାଲି ଯେଉଁ ନାଟ ବହୁତ ହେଲା, ଯେଉଁ କାଳୀ ରୂପ ନେଇଥିଲେ, ଯେତେବେଳେ ସେ ସିଚୁଏସନ୍ଟା ଦେଖିଲା ବେଳକୁ ପୁରା ଉପରେ ଚଢ଼ିକିନା ଯେଉଁ ପଡ଼ୁଥିଲେ, ଜିଭ ଫିଭ କାଢ଼ିକିନା, ପୁରା ଦେହ ହାତ ପୁରା ରୋମ ଟାଙ୍କୁରି ଉଠିଥିଲା।
ସତ ବାସ୍ତବ କଥା
କାମଟା ପୁରା ଆକ୍ଚୁଆଲି ଯେମିତି ସତରେ କାଳୀ ଦେବତା କଳିଯୁଗ ପାଇଁ ଓହ୍ଲେଇ ଆସିଛନ୍ତି, ପୁରା ସ୍ୱର୍ଗ ଉପରୁ ଆସିଛନ୍ତି ତଳକୁ, ପୁରା ସେମିତି ହିଁ ଲାଗୁଥିଲା ଦେଖିଲା ବେଳକୁ।
ନା, ସେଥିରେ ଗୋଟେ ଶିଖିଲା ଭଳିଆ ଜିନିଷ ମଧ୍ୟ ଥିମ୍ ଅଛି।
ଆଜ୍ଞା, ନିଶ୍ଚିନ୍ତ। ତାପରେ ରୁମ ଟାଙ୍କୁରି ଉଠିଥିଲା, ମାନେ ସତରେ ସେଇ ଟାଇମ୍ଟା ଯେତେବେଳେ ମାନେ କିଛି ଦେଖାଯାଉନଥିଲା, ସତରେ ଯେମିତି କଳି ମାନେ କଳିଯୁଗ ଶେଷ ହେଇଯାଉଛି, ସତ୍ୟଯୁଗ ଆସୁଛି କି ସେଇ ଟାଇପ୍ର ଲାଗୁଥିଲା। କାଲି ମୁଁ ନିଜେ ହିଁ ଫିଲ୍ କରିଛି ସେଇ ଜିନିଷ, ଯେତେବେଳେ ପୁରା ଅନ୍ଧାର ହେଇଯାଇଥିଲା, ଯେତେବେଳେ ହୁ ହୁ ପୁରା ଶବ୍ଦ ହେଉଥିଲା, ତାପରେ ଜିଭ କାଢ଼ି ଯେମିତି ବୁଲୁଥିଲେ ମୁଣ୍ଡ ଫୁଣ୍ଡ ଧରି, ସେତେବେଳେ ପୁରା ସେ ଖଣ୍ଡାରେ ଯେଉଁ ରକ୍ତାକ୍ତ ଲାଗିଥିଲା, ଯେମିତି ସତରେ କାଳୀ ମାତା ଆସି ଯାଇଛନ୍ତି କି।
ମାନେ ମଞ୍ଚ ପୁରା ଅନ୍ଧାର। ହଁ,
ସତ ତ ପ୍ରକୃତରେ କାଳୀ ଉଭା ହେଇଛନ୍ତି ଯେମିତି ଦେଖିବାକୁ ସ୍ୱତନ୍ତ୍ର କାଳୀ, ଏମିତି ମାନେ ଭୟଙ୍କର ଭୟଙ୍କର ଦେଖିବାକୁ ମାନେ
ତାପରେ ଯେତେ ଜଣ ଝିଅ ଅଛନ୍ତି ସେ ସମସ୍ତଙ୍କ ହାଇଟ୍ ବି ଅଧିକା, ପୁରା
ସମସ୍ତଙ୍କୁ ସେଇଟା।
ହାଇଟ୍ ଫିଗର ସବୁ କିଛି।
ଦେଖାଯାଏ ମାନେ। ହଁ,
ନାଇଁ, ଆକ୍ଚୁଆଲି ମୁଁ ଯେତେବେଳେ ଗୀତ କରୁଥିଲି, ଗୋଟେ ଛୋଟିଆ ରାଜ କହୁଛି, ଯେତେବେଳେ ଗୀତ କରୁଥିଲି ମୁଁ ଚୁଜ୍ କଲି ରୋଶନାକୁ। ରୋଶନା ହାଇଟ୍ ଅଛି, ଭଲ ଲାଗିବ। ରୋଶନା କହିଲା ନା ମୁଁ କଳା ମେକଅପ୍ ନେବି, ମୋତେ ମୋର। ମୁଁ କହିଲି ନା, ଯେଉଁ ମେକଅପ୍ ତୁମେ ନେଉଛ, ଯେତେ ପଇସା ଖର୍ଚ୍ଚ ହଉ ଭଲ ମନ୍ଦ ହଉ, ମୁଁ ସେଇ ମେକଅପ୍ ହିଁ ଆଣିବି। ଯେମିତି ମାନେ ତେଣୁ ତାକୁ କଷ୍ଟ୍ୟୁମ୍ ବି ସେମିତି ବନେଇଛି ଯାହାକି ତାଙ୍କୁ ମାନେ କ୍ରିଟିକାଲ୍ ହେବନି। ଆଉ କେବଳ ଯେ ରୋଶନା କଥା କହିବି ସେଇଟା ନୁହେଁ, ସବୁ ପିଲା ଏତିକି ଦିନ ଭିତରେ ଡ୍ୟାନ୍ସଟି ସଫଳତାର ଶୀର୍ଷକ ଛୁଇଁଛି, ଏଇଥିପାଇଁ ସବୁ ପିଲାମାନେ ବହୁତ କଷ୍ଟ କରିକି ନାଚୁଛନ୍ତି। ଆଉ ସମସ୍ତଙ୍କ ମଧ୍ୟ ଇଣ୍ଟରେଷ୍ଟ ଥିଲା। ସମସ୍ତେ କହିଲେ ନାଇଁ ସାର୍ କରିବା। ଆମେ ଭାବିନଥିଲୁ, ସମସ୍ତେ ଭାବିଲେ ହେଇପାରିବ ନାହିଁ, କିନ୍ତୁ ସବୁ ପିଲାମାନଙ୍କର ସେତିକି ସତ୍ସାହସ ଆଉ ସେତିକି ଭଲ ପାଇବା ଆଉ ସେତିକି ନିଷ୍ଠା ରହିଲା ବୋଲି ଆଜି ଏ ଡ୍ୟାନ୍ସଟି ହେଲା। ସମସ୍ତଙ୍କର ଭାଗିଦାର ଅଛି, କ୍ରିଷ୍ଣାଙ୍କର ଅଛି, ଆଉ ଦିଲୁ ବାବୁ ଆମର ଯିଏ ଅଛନ୍ତି ମ୍ୟାନେଜମେଣ୍ଟରେ ଅଛନ୍ତି, ମୋ ସହିତ ଯାଇଛନ୍ତି। ସତ କଥା କହିବାକୁ ଗଲେ ବହୁତ କଷ୍ଟ କରିଛନ୍ତି। ମାନେ ମାର୍କେଟିଂ ଯେଉଁ କଲୁ ଆମେ ଦୁଇ ଜଣ, ଆପଣ ବିଲିଭ୍ କରିବେନି, ସେଟା କହିବି କି କହିବିନି ଭାବୁଛି। ମାନେ ପେଟି କାନ୍ଧେଇକି ଆମେ ଦୁଇ ଜଣ ଯାକ ଟେକିକି ଆଣୁଛୁ।
ନା ନା, କଷ୍ଟର ଜିନିଷ କହିବା ଦରକାର।
ତାଙ୍କ ବୟସ ଯେଉଁ ଯେତେ ବୟସ ହେଲାଣି, ତା ଦେହରେ ଆମେ ସେ ଭିଡ଼ ଭିତରେ ଆଣିପାରୁନଥାଉ। ମୋତେ ଭାରି ଦୁଃଖ ଲାଗିଲା ସେଦିନ। ଆଉ ସେଇଦିନ ମୁଁ ଠାକୁରଙ୍କୁ ଡାକିଛି, ପ୍ରଭୁ ଏତିକି କଷ୍ଟ ହେଉଛି, ଯେମିତି ଦର୍ଶକଙ୍କୁ ଏ ମାନେ ଡ୍ୟାନ୍ସଟା ସେତିକି ମଜା ଦେଉ।
ଯାହା ଆମେ ମଧ୍ୟ ଅନୁଭବ କଲୁ, ଡ୍ୟାନ୍ସ ସକ୍ସେସ୍ ହେଲା। ଏଯାଏଁ ତମେ ଯାତ୍ରା ଯେତେ ନାଟକ ଦେଖିଲଣି, କୋଉ ନାଟକଟି ତମକୁ ଭଲ ଲାଗିଛି ଏପର୍ଯ୍ୟନ୍ତ? କୋଣାର୍କ ହଉଛି କିମ୍ବା ଯେକୌଣସି ନାଟକ?
ମୁଁ ଅଲଗା ତ କିଛି ଦେଖିନି, କୋଣାର୍କ କେବଳ ଯାଇଥିଲି। ଆମ ଧାନ ମଣ୍ଡଳରେ ପଡ଼ିଥିଲା, ସେଠୁ ଯାଇଥିଲି। ତାପରେ କାଲି ଏଠି ଜୋରନ୍ଦା ଆମ ଗାଁକୁ ଆସିଲା, ଏଠି ଦେଖିକି ବହୁତ ଖୁସି ଲାଗିଲା। କାଲି ବି ବହିଟି ବହୁତ ବଢ଼ିଆ ହେଇଥିଲା, କିଛି ଶିଖିବାର ବି ଥିଲା, ଗୋଟେ ଫ୍ୟାମିଲି ମ୍ୟାଟର୍ ନେଇକିନା ବହୁତ ବଢ଼ିଆ ହେଲା। ତାପରେ ଆଉ ୟା ପରେ ବି ଯେଉଁଠି ପାର୍ଟି ପଡ଼ିଲେ ପାଖାପାଖି ପଡ଼ିବ, ସେଠି ବି ଯାଇ ଦେଖିବି। ବହୁତ ଭଲ, ବହୁତ ବଢ଼ିଆ ବହିଟା ହେଇଥିଲା।
ଆମେ ସବୁବେଳେ କଳାକାର ଭାଇ ଭଉଣୀ ଯେତେବେଳେ ପାଖାପାଖି ପଡ଼େ ଆମେ ଯାଉ।
ମୁଁ କିନ୍ତୁ ବହୁତ ଦୁଃଖୀ ଲୋକ। ହେଲା, କିନ୍ତୁ ଆମ ଘରକୁ ଆସିଲେ ଆପଣମାନେ ପ୍ରଭୁଙ୍କ ଦୟାରୁ ଭଲରେ ଥାଆନ୍ତୁ, କିନ୍ତୁ ଏଇ ଭଲଟା ସାରା ଦୁନିଆକୁ ଚାଲୁ।
ନା ନା ନା, ସମସ୍ତେ ସଂସାର ସେ ନାଇଁ, ଆମେ
ହେଲା, ହଁ, ମୁଁ ଆପଣଙ୍କୁ କହୁଛି ଭଲ ରହିଲେ
ନିଶ୍ଚିନ୍ତ ଭଲରେ, ସମସ୍ତେ ଭଲରେ ରହିଲେ ଦୁନିଆ ଭଲ, ଆମେ ସମସ୍ତେ ଖୁସି।
ନାଇଁ, ଆପଣଙ୍କ ବୋଉ ମଧ୍ୟ ବହୁତ ଭଲ ପିଲା, ବହୁତ ଭଦ୍ର ସୁନ୍ଦର ତାର କଥାବାର୍ତ୍ତା, ଚାଲିଚଳଣି।
ମୁଁ
ରୋଶନା ଆମର ଅଛନ୍ତି ବହୁତ ଝିଅ, ତା ଭିତରେ ଇଏ ଅନ୍ୟତମ ବହୁତ ଭଲ ପିଲାଟି, ଆମେ ମଧ୍ୟ ଜାଣିଛୁ। ଆଉ ଟିମ୍ରେ ମାନେ କଥାବାର୍ତ୍ତା ଏମିତି ଗ୍ରୀନ୍ ରୁମ୍ରେ ଗଲେ ମୁଣ୍ଡ ପୋତିକି ଯାଏ, ଏଇସବୁ ଜିନିଷଟି ମୋତେ ରୋଶନାର ବହୁତ ଭଲ ଲାଗେ। ଭାରି ସମ୍ମାନ ଦିଏ ସେ, ଗୁରୁଜନଙ୍କୁ ସମ୍ମାନ ଦିଏ।
ନାଇଁ ଭଲ,
କାହା ସହିତ ଏମିତି ମାନେ ଟାଣ ହେଇକି ପଦେ କଥା କହିବା ମୁଁ ଆଜି ବୋଧେ 5 ବର୍ଷ ଭିତରେ ମୁଁ ଶୁଣିନି।
ନାଇଁ ଭଲ, ସେ ତାର ତା ବାଟରେ ତାର ଭଲ ଅଛି।
ଆଉ ଆପଣ ଜାଣିଥାନ୍ତୁ ଯେ ଆମ ଝିଅ ଭଲ, ପ୍ରଭାତ ଭଲ, ପ୍ରହ୍ଲାଦ ବି ଭଲ। ଏଇ ପଦକ ମୁଁ କହିବାକୁ ଚାହୁଁଛି, ଭଲ ହେଲେ ସଂସାରକୁ ଭଲ।
ସମସ୍ତେ ଭଲ। ଯାଅ ଏଇଟା ନାଇଁ, ନିହାତି ଭାବରେ ଆପଣଙ୍କ ଆଶୀର୍ବାଦ ଯେତେବେଳେ ପିଲାମାନଙ୍କ ଉପରେ ରହିବ, ପିଲାମାନେ ଭଲ।
ମୁଁ ବି ଆପଣଙ୍କୁ ଆଶୀର୍ବାଦ କରୁଛି, ଆପଣ ମୋର ପୁଅ ଭଳି ହେଲା।
Thank you, ଧନ୍ୟବାଦ। ନିହାତି ପୁଅ ଭଳି ଆପଣଙ୍କ ପୁଅ ଆମ ବୟସ,
ଆଉ ହଁ, ନାଇଁ କାଳେ ମତେ କ'ଣ କହିବେ, ମୋର ପୁଅ
ନା ନା
ଆମେ ସମସ୍ତଙ୍କୁ ମାଉସୀ ସମ୍ମାନ ଦଉ ନିହାତି ଭାବରେ।
ନାଇଁ, ମୋର ସମସ୍ତେ ପୁଅ। ମୁଁ କିନ୍ତୁ ମା ଭଳିଆ ସମସ୍ତିଙ୍କର କଲ୍ୟାଣ କରୁଛି। ହେ ପ୍ରଭୁ ସାରା
ନିହାତି ଆମ ମୁଣ୍ଡ ଉପରେ ଟିକେ ହାତ ରଖନ୍ତୁ, ଆମ ମୁଣ୍ଡ ଉପରେ ଟିକେ ହାତ ରଖନ୍ତୁ, ଆଶୀର୍ବାଦ ଦିଅନ୍ତୁ ଆମକୁ।
ହଁ, ହେ ପ୍ରଭୁ, ଏଇ କାର୍ଯ୍ୟକ୍ରମ, ଏଇ କଳାକାର ଭେରାଇଟିରେ ଚାଲୁ।
Thank you ଦାଦା। ଆଉ ଜଣେ ଫ୍ୟାମିଲି ମେମ୍ବର, ଟିକେ ରୋଶନାଙ୍କ ମୁହଁରୁ ପରିଚୟ।
ଖୁଡ଼ି ଶାଶୁ।
ଖୁଡ଼ି ଶାଶୁ ନା, ପ୍ରଭାତ ଭାଇଙ୍କ ଖୁଡ଼ି।
ଆଜ୍ଞା।
ଆପଣଙ୍କ ନାଁ କ'ଣ?
ଝରଣା ସାହୁ।
ଏଇ ପାଖାପାଖି ଘର, ଜଏଣ୍ଟ ଫ୍ୟାମିଲି ନା ଘର ପାଖାପାଖି ଜୋରନ୍ଦା।
ହୁଁ। ଗାଁ।
ଆପଣ ଯାତ୍ରା ଦେଖନ୍ତି?
ନାଇଁ।
କୋଣାର୍କ ଟିମ୍ ଆପଣଙ୍କ ଗାଁକୁ ଆସିଲା, ଯାତ୍ରା ଦେଖିବା ପାଇଁ ଯାଇଛନ୍ତି?
ଆଜ୍ଞା।
ଆଉ ଆପଣଙ୍କ ବୋହୂ ଯାତ୍ରାର ଜଣେ ଲିଡିଂ ଡ୍ୟାନ୍ସର କୋଣାର୍କ ଟିମ୍ର, କେମିତି ଲାଗେ ଯେତେବେଳେ ବୋହୂଙ୍କ ନାଁ ଶୁଣିଲା ପରେ?
ବହୁତ ଭଲ ଲାଗେ।
ଆଉ ସେ ଗୋଟେ ନୂଆ ଡ୍ୟାନ୍ସ କରିଛନ୍ତି, ଶିବ ଶକ୍ତି ଉପରେ ଡ୍ୟାନ୍ସ ହେଇଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଦେଖିବାକୁ, ବଢ଼ିଆ ଲାଗୁଛି। ଅବିକଳ ଯେମିତି ପୁରା ସ୍ୱତନ୍ତ୍ର, ପୁରା ଠିଆ ହେଇଛନ୍ତି ମା
କାଳୀ କାଳୀ।
କାଳୀ ରୂପରେ ପୁରା ଦେଖିଲେ ବି ଲୋକ ଭୟଙ୍କର
ଭୟ କରିବେ ନା? ଆପଣ ଡରୁଛନ୍ତି ନା ନାଇଁ?
ନା, ଡରିବାରେ କ'ଣ, ତଥାପି ଭୟଙ୍କର ନାଖା ଲାଗୁଛି।
ନା, ଯେତେବେଳେ ବୋହୂ ମେକଅପ୍ ହେଇକି ଆସିଲା ଷ୍ଟେଜକୁ ନା, ଦେଖିଲା ପରେ କେତେ ଖୁସି ଲାଗିଲା ଯେ ଆମ ବୋହୂ ଏତେ ବଡ଼
ଖୁସି ମାନେ କହିବାର ନାହିଁ, ଯେତିକି ଖୁସି ମାନେ ଆମେ ବି ଭାବି ପାରିନଥିଲୁ ଆମ ବୋହୂ ଏମିତି କରିବାର ଅଛି ବୋଲି।
ନା, ଭଲ ଡ୍ୟାନ୍ସ କରେ ସେ, ବହୁତ ଭଲ ଡ୍ୟାନ୍ସର।
ହୁଁ।
ଆଉ କୋଣାର୍କ ଟିମ୍ର ଜଣେ ଲିଡିଂ ଡ୍ୟାନ୍ସର ନା, ଏ ଯୋଉ ଟଲ୍ ଫିଗର ଅଛି, ଲିଡିଂ ଡ୍ୟାନ୍ସର।
ହୁଁ।
ତ ବୋହୂର ଡ୍ୟାନ୍ସ କେମିତି କ'ଣ ଲାଗେ ଯେତେବେଳେ ସେ ସବୁ ଡ୍ୟାନ୍ସକୁ ନାଚେ ସୁନ୍ଦର ଭାବରେ?
ବହୁତ ଭଲ ଲାଗେ ସେ। ଆମେ ଏତେ ଭାବିନଥିଲୁ ଯେ ଏତେ ଆମ ବୋହୂ ମାନେ ଏତେ ଷ୍ଟେଜରେ ଯାଇକି ଏତେ କରିପାରିବ ବୋଲି।
ମାନେ ଖାଲି ଶୁଣିଥିଲେ କିନ୍ତୁ ଦେଖିନଥିଲେ, ଗାଁକୁ ଆସିଲା ପରେ ଦେଖିଲେ।
ହଁ, ଦେଖି ଆଗରୁ ଦେଖ ଆମେ ଜାଣିନଥିଲୁ। ଆଉ ଏଇଠି ବୋହୂ ହେଲା ଦିନଠୁ ଆମେ ଜାଣିଲୁ ନା, ଆଉ ଆଗରୁ ଆମେ କ'ଣ ଜାଣିଥିଲୁ କି ସେ ଆମର ବୋହୂ ହେବେ କି କ'ଣ, ଆମେ ଜାଣିଥିଲୁ କି?
ଫ୍ୟାମିଲି ମେମ୍ବରଙ୍କ ସହିତ ଦେଖା ସାକ୍ଷାତ ମୋତେ ବହୁତ ଖୁସି ଲାଗିଲା। ଆମେ ଚାହିଁବୁ ଏଇ ଅଞ୍ଚଳର ଆରାଧ୍ୟ ଦେବତା, ବିଶେଷ କରି ଯେଉଁ ମହିମା ଅଲେଖର ଭକ୍ତମାନେ ସମସ୍ତେ ଠାକୁରଙ୍କୁ ଡାକୁଛନ୍ତି, ଠିକ୍ ସେମିତି ସେ ତୁମ ପରିବାରକୁ ମଧ୍ୟ ଭଗବାନ ଘଣ୍ଟ ଘୋଡ଼େଇ ରଖନ୍ତୁ। ମା ଘଟଗାଁ ତାରିଣୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଚଲା ପଥରେ ପୁଷ୍ପବୃଷ୍ଟି ହଉ। ବଡ଼ ଠାକୁର ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ Jagannath.
Thank you.
ସବୁ ଓଡ଼ିଶାବାସୀଙ୍କୁ ମୋର ବହୁତ ପ୍ରଣାମ। ଏମିତି ଆଗକୁ ଅନୁଷ୍ଠାନ ଆପଣ ବହୁତ ଭଲରେ ଚାଲୁ।
ଜୟ ଜଗନ୍ନାଥ।
ନା ନା, ସେଇଟା ସେଇଆକୁ ଦେଖିକି ଏମିତି
ଏ ବର୍ତ୍ତମାନ ଆମେ ଆସୁଛୁ ନା, ସେଥିପାଇଁ ଭୁକୁଛି। ଫାଇନାଲ ଦେଖନ୍ତୁ, ଇଏ ଡଗ୍ ନା ହଉଛି।
ସାହୁ ପିକ୍ଚର।